ବିଜେପି ପାଇଁ ଧର୍ମେନ୍ଦ୍ର କଣ୍ଟା, ନିଆଁ ଚେଙ୍କିଦେଲେ ନଡ୍ଡା, ସାଇଡ୍ ମାରିବାକୁ ଚାଲିଛି ମସୁଧା। ଦିଲ୍ଲୀ ଟାର୍ଗେଟରେ କି ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟ ହେଉ କି କେନ୍ଦ୍ର, ରାଜନୀତିରେ ଆଉ ଆଗ ଭଳି ଧର୍ମେନ୍ଦ୍ରଙ୍କ ସେ କାଟତି ନାହିଁ। କେନ୍ଦ୍ରୀୟ ନେତା ଖୋଜୁନାହାନ୍ତି କି ରାଜ୍ୟ ନେତୃତ୍ୱ ପଚାରୁନାହାନ୍ତି। ପ୍ରାୟ ସମୟ ନିଖୋଜ ମୁଦ୍ରାରେ ରହୁଥିବା ମକୁଙ୍କ ଏବେ ପରିବାରବାଦ ନାଁରେ ସାଇଡ୍ କରିବାକୁ ଦଳ କମର କଷୁଥିବା ଚର୍ଚ୍ଚା ହେଉଛି। ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏହାର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଙ୍ଗ ଧରିଛନ୍ତି। ବିଜେପି ସରକାରର 100 ଦିନ ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଜେପି ନଡ୍ଡା। କହିଥିଲେ, ବିଜେପିରେ ପରିବାରବାଦ ଚଳିବ ନାହିଁ, ବାପା ପରି ପୁଅ ନେତା ହୋଇପାରିବ ନାହିଁ। ନଡ୍ଡାଙ୍କ ଏହି କଥା ଧର୍ମେନ୍ଦ୍ରକୁ ଇସାରା କରି ଖୋଦ୍ ମନମୋହନଙ୍କ ଗୋଷ୍ଠୀ ହାଟ ବଜାରରେ ଏକଥା କହି ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପରିବାରବାଦ କଥା ଉଠାଇ ପରୋକ୍ଷରେ ଧର୍ମେନ୍ଦ୍ରଙ୍କୁ ବାଣ ମାରୁଛନ୍ତି। ଧର୍ମେନ୍ଦ୍ରଙ୍କୁ ପାୱାର ହାଉସ୍ରୁ ଦୂରେଇ ରଖିବାକୁ ପୂରା ପ୍ଲାନ୍ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପାଖ ଛାଡ଼ୁନଥିବା ଧର୍ମେନ୍ଦ୍ର, ତାଙ୍କୁ ଗୋଷ୍ଠୀରୁ ଦୂରେଇ ରଖାଗଲାଣି। ଧର୍ମେନ୍ଦ୍ରଙ୍କ ଖାସ୍ ଅନୁଗତ ତଥା ପରିବାରବାଦ ରାଜନୀତିରୁ ଆସିଥିବା ପୃଥ୍ୱୀରାଜ ହରିଚନ୍ଦନ ବି ଏକ ଘରିକିଆ। ଜାଣିଶୁଣି ତାଙ୍କୁ ବଦନାମ କରିବାକୁ ଗୋଟିଏ ଗୋଷ୍ଠୀ ଲାଗିପଡ଼ିଥିବା ଚର୍ଚ୍ଚା ହେଉଛି। ଦଶହରା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଥିବାରୁ ପୃଥ୍ୱୀରାଜଙ୍କ ପତ୍ତା କାଟିବାକୁ ନିଷ୍ପତ୍ତି ହୋଇସାରିଲାଣି। ଏପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜକୁ ସର୍ବେ ସର୍ବା ବୋଲାଉଥିବା ବେଳେ ଧର୍ମେନ୍ଦ୍ର କେମିତି ଆତ୍ମରକ୍ଷା କରୁଛନ୍ତି, ତାହା ଉପରେ ରାଜ୍ୟ ରାଜନୀତିର ନଜର ରହିଛି। Bureau report, the breaking news 24।